ଗତକାଲି ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ ବା ବିଜେଡି। ପ୍ରଥମ ପର୍ଯ୍ୟାୟରେ ମୋଟ 72ଟି ବିଧାନସଭା ଏବଂ 21 ଲୋକସଭାରୁ 15ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତେବେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଅଂଶୁମାନ ମହାନ୍ତି ସୁପ୍ରିମୋଙ୍କ ଏ ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିବା ଦେଖିବାକୁ ମିଳିଛି। ଲୋକସଭା ବଦଳରେ ରାଜନଗର ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଅଂଶୁମାନ ଆଗ୍ରହୀ ଥିବା ନେଇ ସିଧାସଳଖ ନିଜ ଶୁଭେଚ୍ଛୁ ଓ ସମର୍ଥକଙ୍କ ଆଗରେ ପ୍ରକାଶ କରିଛନ୍ତି। ଆଉ ଏନେଇ ସେ ଚୁପ୍ ରହିବେନି, ଦଳ ସୁପ୍ରିମୋଙ୍କୁ ଭେଟି ନିଜର ଇଚ୍ଛା ଜଣାଇବେ। ଆଉ ଯଦି ସେ ଏଥିରେ ବିଫଳ ହୁଅନ୍ତି, ତେବେ ସେ ନେଇ କିଛି ବିକଳ୍ପ ଚିନ୍ତା କରିବେ ବୋଲି ଖବର ରହିଛି। ଅଂଶୁମାନ ହେଉଛନ୍ତି ରାଜନଗରର 7 ଥର ବିଧାୟକ ତଥା 2 ଥର ମନ୍ତ୍ରୀ ହୋଇଥିବା ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ। 2014ରୁ 2019 ଯାଏଁ ସେ ରାଜନଗରର ବିଧାୟକ ଥିଲେ, କିନ୍ତୁ 2019 ନିର୍ବାଚନରେ ଧ୍ରୁବ ସାହୁଙ୍କଠାରୁ ହାରିଯାଇଥିଲେ। ପରବର୍ତ୍ତୀ ସମୟରେ ଦଳ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା। 2020ରୁ ସେ ସଭାପତି ଦାୟିତ୍ୱ ତୁଲାଇ ଆସୁଥିଲେ। ତେବେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ା କଂଗ୍ରେସକୁ ଝଟକା ଦେଇ 2 ଦିନ ପୂର୍ବରୁ ଦଳରେ ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଅଂଶୁମାନ ଇସ୍ତଫା ଦେଇଥିଲେ। ଏହାପରେ ସେ ଗତ ମାର୍ଚ୍ଚ 16 ତାରିଖରେ ବିଜେଡିରେ ଯୋଗ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।